ପଞ୍ଚମ ପାଳିର ବିଜେଡି ସରକାର ସକ୍ରିୟ ହୋଇ ଉଠିଥିବା ବେଳେ ଜନତାଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରଶାସନିକ ସ୍ତରକୁ 5T ମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ। କେତେବେଳେ ବିଭାଗୀୟ ମନ୍ତ୍ରୀଙ୍କୁ ତ ଆଉ କେତେବେଳେ ସରକାରୀ ବାବୁମାନଙ୍କୁ 5T ମନ୍ତ୍ର ଦେଇ କାର୍ଯ୍ୟ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ଆଉ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ଭାବେ ହାଜର ନ ହୋଇ ସେମାନଙ୍କ ସମସ୍ୟାକୁ ସୋସିଆଲ ମିଡିଆ ଜରିଆରେ ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ସରକାରୀ କଳକୁ କଡ଼ା ତାଗିଦ ମଧ୍ୟ କରିଥିଲେ। ହେଲେ ସରକାରୀ ବାବୁମାନେ ସତେ ଯେମିତି ନବୀନଙ୍କ ନିୟମକୁ କାନ ଆଡ଼େଇ ଦେଇଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଉଥିବା ବେଳେ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ହାଜର ନ ହୋଇ ଅଭିଯୋଗ ଓ ସମସ୍ୟା ସମାଧାନର ମାଧ୍ୟମ ଟ୍ୱିଟରକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ହେଲେ ସରକାରୀ କଳର ବିଭିନ୍ନ ବିଭାଗର ଟ୍ୱିଟରରେ ସତେ ଯେମିତି କଳଙ୍କ ଲାଗିଯାଇଛି। ଆଉ ଏହାର ନଜିର ଦେଖିବାକୁ ମିଳିଛି ଯୋଜନା ଓ ସଂଯୋଜନା ବିଭାଗର ଟ୍ୱିଟର ପରିଚାଳନାରୁ। କାରଣ ଯେଉଁ ବିଭାଗରୁ ବିଭିନ୍ନ ଯୋଜନାର ଖଡ଼ିଛୁଆଁ ହୋଇଥାଏ, ସେହି ବିଭାଗ ଚଳିତ ବର୍ଷ ମାତ୍ର ଗୋଟିଏ ଟ୍ୱିଟ୍ କରିଛି, ଆଉ ତାହା ପୁଣି ଗତ ଏପ୍ରିଲ ମାସରେ। ଆଉ ଏହା ଦର୍ଶାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ ମାତ୍ରାରେ ପାଳନ କରାଯାଉଛି। ସେହିପରି ପଞ୍ଚାୟତ ସ୍ତରରୁ ଗାଁର ବିକାଶ ପାଇଁ ଯେଉଁ ପଞ୍ଚାୟତିରାଜ ବିଭାଗ କାର୍ଯ୍ୟ କରିଥାଏ, ତାହାର ଟ୍ୱିଟର ପରିଚାଳନାରେ ପୁରା ବ୍ରେକ୍ ଲାଗିଛି। କାରଣ ଗତ 2 ମାସ ତଳେ ଏହି ବିଭାଗରୁ ଗୋଟିଏ ଟ୍ୱିଟ୍ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଏମ୍ଏସ୍ଏମ୍ଇ ବିଭାଗର ଟ୍ୱିଟର ପରିଚାଳନାର ଚିତ୍ର ମଧ୍ୟ ସମାନ ରହିଛି। ଏହି ବିଭାଗର ଟ୍ୱିଟର ପରିଚାଳନା ନାହିଁ କହିଲେ ଚଳେ। ଏକଥା ଆମେ କହୁନୁ, ବରଂ 4 ମାସ ତଳେ ଏହି ବିଭାଗରୁ ହୋଇଥିବା ମାତ୍ର ଗୋଟିଏ ଟ୍ୱିଟ୍ ହିଁ ତାହା ବୟାନ କରୁଛି ଯେ ଏହି ବିଭାଗ କେତେ ସକ୍ରିୟ ରହିଛି। ଅନ୍ୟପଟେ ବିଭିନ୍ନ ବିଭାଗର ଟ୍ୱିଟର ପରିଚାଳନା ଶୋଇପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟର ପରିଚାଳନା ସର୍ବଦା ସକ୍ରିୟ ରହିଛି। ନବୀନଙ୍କ ନଜରକୁ ସାଧାରଣ ଲୋକଙ୍କ ସମସ୍ୟା ଆସିବା ମାତ୍ରେ ତୁରନ୍ତ ସମାଧାନ ପାଇଁ ଟ୍ୱିଟର ଯୋଗେ ନିର୍ଦ୍ଦେଶ ଦେଉଥିବା ଦେଖିବାକୁ ମିଳିଛି। ସେହିପରି ପ୍ରତିଦିନ କିଛି ନା କିଛି ଟ୍ୱିଟ୍ କରି ନବୀନ ନିଜର ଦୁଇଟି ଟ୍ୱିଟର ଆକାଉଣ୍ଟରେ ଲୋକଙ୍କ ନିକଟତର ହେଉଛନ୍ତି। ଆଉ ନବୀନଙ୍କ ସହ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଟ୍ୱିଟର ପରିଚାଳନା କେବଳ ସୌଜନ୍ୟତା ଦୃଷ୍ଟିରୁ କରାଯାଉଥିବା ଦେଖିବାକୁ ମିଳିଛି। ହେଲେ ସରକାରୀ ବିଭାଗର ବିଭିନ୍ନ ଟ୍ୱିଟରର ଉପଯୁକ୍ତ ପରିଚାଳନା ହୋଇନପାରିବା ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.